ହ୍ୟାଲୋ ଫ୍ରେଣ୍ଡ, ମୁଁ ରୋଜି ଆପଣଙ୍କୁ ମୋ କିଚେନକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁ ନୂଆ ରେସିପି ଆଣିଛି, ବେଲ ପଣା। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ରେସିପି। ବେଲ ପଣା କରିବା ପାଇଁ ଏସବୁ ସାମଗ୍ରୀ ଦରକାର। ଗୋଟେ ବେଲ, ଚିନି, ଗୋଲମରିଚ ଗୁଣ୍ଡ, ପାଣି। ବେଲକୁ ମୁଁ ପ୍ରଥମେ ଫଟେଇ ଦେଲି। ଫଟେଇ କେମିତି ଆଗ ଛଡ଼େଇ ଦେବା। ତାର ମଝିଟାକୁ ପାଣିରେ ପକାଇଦେବା। ତାପରେ ଏ ଯେଉଁ ସାଇଡ଼୍ ପିସ୍ଟାକୁ ତାକୁ ଗୋଟେ ଚାମଚରେ ଆମେ ଆମ୍ପିକି ପକାଇବା ପାଣିରେ। ମୁଁ ଏମିତି ସାଇଡ଼୍ ପିସ୍ଟାକୁ ଚାମଚରେ ଏମିତି ଆମ୍ପିକି କାଢ଼ିଦେବି। ବେଲକୁ ନଡ଼ିଆ ଭଳିଆ ଫଟେଇଦେବେ। ତାକୁ ସବୁ ଆମ୍ପି ଆମ୍ପି ଏମିତି ପାଣିରେ ପକାଇଦେବେ। ମୁଁ ସବୁ ବେଲ ଏଠି ଆମ୍ପିକି ପକାଇଦେଲି। ତାପରେ ଏମିତି ଫାଳରା ସବୁ ଏଥିରୁ ଆମ୍ପିକି ସବୁ ସାଇଡ଼୍ କରିକି ଗୋଟେ ଥାଳିରେ ରଖିଦେଲି। ତାପରେ ଏଇଟାକୁ ଆମେ ଭଲ ଭାବେ ଚକଟି ଦେବା ଏମିତି ପାଣିରେ। ଏମିତି ହାତରେ ଏଇଟା ଚକଟିବେ, ନହେଲେ ହେବନି। ତା ଭଲ ଭାବେ ଏମିତି ହାତରେ ଚକଟି ଦେବା। ଚକଟି ଚକଟି ତା ରସରା ବାହାର କରିଦେବେ। ଆପଣ ଯଦି ବହଳା ଖାଇବାକୁ ଚାହାନ୍ତି, ତାହେଲେ କମ୍ ପାଣି ଦେବେ, ନା ଯଦି ଟିକେ ପତଳା ପିଇବାକୁ ଚାହିଁବେ, ତାହେଲେ ଟିକେ ପାଣି ଅଧିକା ଦେବେ। ସେଟା ଆପଣଙ୍କ ଇଚ୍ଛା ଉପରେ ନିର୍ଭର। ଏମିତି ସବୁ ରସର ସବୁ ଚୁପୁଡ଼ିକି ଏମିତି ବାହାର କରିଦେବେ ଆଉ ଖଦାରେ ଏମିତି ସାଇଡ଼୍ କରିକି ରଖି ଗୋଟେ ଥାଳିକି ରଖିଦେବେ। ଆପଣ ଯଦି ଚାହିଁବେ, ପଛରେ ଖଦାରେ ଆଉ ଥରେ ପାଣି ଦେଇକି ଚକଟି ପାରନ୍ତି। ସବୁବେଳେ ବେଲ ପଣା କରିବାକୁ ହେଲେ ପାଚିଲା ବେଲ ୟୁଜ୍ କରିବେ। କଞ୍ଚା ବେଲ ହେଲେ ଚକଟି ହେବ ନାହିଁ, ତେଣୁ ପାଚିଲା ବେଲ ପଣା କଲେ ଭଲ ଲାଗିବ। ମୁଁ ଏଠି ଚିନି ନେଇଛି। ଚିନି ଏଠି 5 ଚାମଚ ନେଇଛି। ଆପଣଙ୍କ ଯଦି ଟିକେ ଅଧିକା ମିଠା ଖାଇବାକୁ ଚାହାନ୍ତି, ତାହେଲେ ଆଉ ଅଧିକା ପକାଇ ପାରନ୍ତି, ନା କମ୍ ମିଠା ଖାଇବାକୁ ଯଦି ଚାହିଁବେ, କମ୍ ଚିନି ପକାଇ ପାରିବେ। ସେଟା ଆପଣଙ୍କ ଇଚ୍ଛା ଉପରେ ନିର୍ଭର। ଆମେ ଚିନିଟା ପକାଇକି ଭଲ ଭାବେ ଫେଣ୍ଟି ଦେବା। ଚିନି ଭଲ ଭାବେ ମେଲ୍ଟ କରିଯିବ, ତାକୁ 5 ମିନିଟ୍ ଫେଣ୍ଟି ଦେବା। ଆମ ଚିନି ଭଲ ଭାବେ ମେଲ୍ଟ ହେଇଯାଇଛି। ତାପରେ ଆମେ ଗୋଟେ ଜାଗାକୁ ଛାଣିଦେବା। ଚଲା ନେଇଛି, ଏମିତି ବଡ଼ ଚଲାରେ ଛାଣିଦେବେ। ଏମିତି ଏମିତି ଘାଣ୍ଟି ଦେବା। ଏମିତି ଘାଣ୍ଟି ଦେବା ଦ୍ୱାରା ପାଣି ଅଂଶଟା ତଳକୁ ପଳେଇଲା, ଏଇଠି ବହଳା ଅଂଶଟା ସବୁ ଜାଲିରେ ରହିଗଲା। ତାକୁ ଏମିତି ଘାଣ୍ଟି ଦେବେ। ଘାଣ୍ଟି ଦେଲେ ରସରା ଆମର ଭଲ ଭାବେ ବୋହିଯିବ। ଏଇଠି ଆମର ସବୁ ରସ ବୋହିଗଲାଣି। ଏଠି ଖଦାରେ ଛାଣି ହେଇକି ରହିଗଲାଣି। ଏଠି ମୁଁ ଗୋଲମରିଚ ଗୁଣ୍ଡ ନେଇଛି। 8-10ଟା ଗୋଲମରିଚ ଗୁଣ୍ଡ କରିକି ଏମିତି ପକାଇଦେବେ। ଯଦି ଆପଣ ଗୋଲମରିଚ ପକେଇକି ପିଇବାକୁ ଭଲ ଲାଗେ, ତାହେଲେ ପକେଇବେ, ସେମିତି ନ ପକେଇବେ, ଆପଣଙ୍କ ଇଚ୍ଛା। ଜଣ ଜଣଙ୍କୁ ଖାଲି ପଣା ଭଲ ଲାଗେ। ଯଦି ଆପଣଙ୍କ ଇଚ୍ଛା, ଗୋଲମରିଚ ପକେଇକି ପିଇବେ ପିଇବେ, ନହେଲେ ନାହିଁ ଏମିତି ଖାଲି କରିକି ପିଇପାରିବେ। ଆମର ଏବେ ବେଲ ପଣା ପ୍ରସ୍ତୁତ ହେଇଗଲାଣି। ଆମେ ଏବେ ଗ୍ଲାସକୁ ସର୍ଭ କରିଦେବା। ଏଠି ଗୋଟେ ବରଫ ପିସ୍ ମୁଁ ପକେଇଦେଲି। ଏଥିରେ ଆପଣ ବରଫ ପକେଇଦେବେ, ନହେଲେ ନାହିଁ ଫ୍ରିଜରେ ରଖିକି ବି ପିଇପାରିବେ। ତାହେଲେ ଆମର ଏବେ ଚିଲ୍ ବେଲ ପନା ରେଡ଼ି। ଆମର ଚିଲ୍ ବେଲ ପନା ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣ ଏମିତି ଘରେ କରିକି ପିଅନ୍ତୁ, ଆପଣ ପିଲାମାନଙ୍କୁ କରିକି ପିଅନ୍ତୁ। ଆପଣ ଏମିତି ଚିଲ୍ ବେଲ ପଣା କରିକି ପିଅନ୍ତୁ। ଏଇଟା ଖରାଦିନେ ବହୁତ ଭଲ ଲାଗିବ, ଆପଣଙ୍କୁ ରିଫ୍ରେଶ୍ ଲାଗିବ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ମୋତେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଜି ପାଇଁ ରହିଲି, ମୁଁ ଆପଣଙ୍କୁ ଆଉ ନୂଆ ଭିଡ଼ିଓ ନେଇକି ଆସିବି। ଆଜି ପାଇଁ ଏତିକି। Thank you.